He is responsible for only execute the work.
ମୁଁ ବି ସଫଳ
ନାଇଁ, ସେଟା
ସୁବିଧା ଅଛି। ସମସ୍ତେ ଆମର ନିଜ ନିଜ ଅଧିକାର ଆମେ ପ୍ରକାଶ କରିବା, ପ୍ରକାଶ କରି ଆମର ବାକି ଏଇ
ମୁଁ କରିବାକୁ ଚାହୁଁଥିଲି, କଦାପି ଭିଡ଼ ମୋତେ କାମ କରିବା ପାଇଁ ଦେଲେନି। ଯେକୌଣସି ସମସ୍ୟା ଯଦି ପବ୍ଲିକର ଆସିବାର କିଛି ଦରକାର ନାହିଁ। ଯଦି ଆସିବେ ପବ୍ଲିକ ମାନେ ସେମାନେ ଡିମାଣ୍ଡ କରିବେ। ଯଦି ପବ୍ଲିକ ମାନେ ଯଦି ଆସୁଛନ୍ତି, ସେମାନେ କହୁଛନ୍ତି, "ନାଇଁ ନାଇଁ ନାଇଁ, ତୁମେ ଯାଅ।" ତ କଦାପି କଥା ଶୁଣିଲାନି। ସେଥିପାଇଁ ଆମ ମନରେ ବହୁତ କଷ୍ଟ। ଯେକୌଣସି
ମୁଁ ମୋ ପଟୁ କିଛି ମତାମତ କହିବି। ସମସ୍ତଙ୍କୁ ଜଣା, କୋଭିଡ-19ରେ ଆମକୁ ଜିଲ୍ଲାପାଳ କ୍ଷମତା ଦିଆଯାଇଥିଲା ସମସ୍ତ ସରପଞ୍ଚକୁ। କିନ୍ତୁ ସେଇଟା କେବଳ ଏଇ ବ୍ଲକରେ ମୁଁ ଭାବେ କେବଳ କାଗଜରେ ରହିଯାଇଥିଲା। ଆମ ପାଖକୁ ସେ ଅନୁସାରେ ଆମେ କାର୍ଯ୍ୟ କରିପାରିଲୁ ନାହିଁ। ଏମିତି ବି ଆମେ ଏବେ ପର୍ଯ୍ୟନ୍ତ ଜଣା ଅଛୁ କି ବିଡ଼ିଓ ସାର୍ ଶୁଖିଲା ଖାଦ୍ୟ ବାଣ୍ଟିଲେ କି ରୋଷେଇ
6 ଲାଖରୁ ଅଧିକା କୋଭିଡ-19 ପାଇଁ ସେ ରିକଭର କରିଦେଇଛନ୍ତି।
ସମିତିର ଅଧ୍ୟକ୍ଷା ଏମର୍ଜେନ୍ସି ବୈଠକ ପାଇଁ ଡାକିପାରିବେ।
କଥା କ'ଣ ହେଇଥାଏ ସାର୍? ଏ ବିଡ଼ିଓ ଅଛନ୍ତି, କିନ୍ତୁ କୌଣସି କାମକୁ ନାହିଁ। ତେଣୁକରି ଏ ବିଡ଼ିଓ ଏଠି ନ ରହିବାଟା ହିଁ ବେଟର।
ଅଭିଯୋଗ ଉପସ୍ଥାପନ କରିଥିଲେ ଯେ ବିଡ଼ିଓ ଥିବା ଦିନ ପାଖରୁ ଆଜି ପର୍ଯ୍ୟନ୍ତ କୌଣସି ବି କାମରେ ପଞ୍ଚାୟତ ସ୍ତରୀୟ, ପଞ୍ଚାୟତ ସମିତି ସ୍ତରୀୟ ପ୍ରତିନିଧିମାନଙ୍କୁ ସେ ଅଣଦେଖା ସବୁବେଳେ କରିଛନ୍ତି। କୌଣସି ବ୍ୟକ୍ତି ବିଶେଷଙ୍କ ସମସ୍ୟା ହେଉ କି ଆଞ୍ଚଳିକ ସମସ୍ୟା ହେଉ, ବିଡ଼ିଓକୁ ଦେଖା କରିବା ପାଇଁ ଆସିଲେ ସେ କୋଭିଡ-19ର ବାହାନାରେ ତାଙ୍କ ସହିତ ଦେଖା ହେବାର ସୁଯୋଗ ଦିଅନ୍ତି ନାହିଁ ଏବଂ ତାଙ୍କୁ ଗୋଟେ ହିଁ କଥା କହିକି ତାଙ୍କୁ ତାଙ୍କ କାର୍ଯ୍ୟାଳୟରୁ ଫେରେଇଥାନ୍ତି। ଅଭିଯୋଗ ପାଇଁ ନମ୍ବର ସବୁ ଦିଆହେଇଛି, ସେ ନମ୍ବରରେ ଆପଣମାନେ ଯୋଗାଯୋଗ କରନ୍ତୁ, ସମସ୍ୟା ସମାଧାନ ହେବ ବୋଲି ସେ କହିକି ସେ ଲୋକମାନଙ୍କୁ ମଧ୍ୟ ଅଣଦେଖା କରନ୍ତି। ବନ୍ଧୁ ହେମ୍ବ୍ରମ ମହୋଦୟ, ସିଏ ମଧ୍ୟ ମୋତେ ଅବଗତ କରାଇଛନ୍ତି। ଆମେ ବହୁତ ସମୟରେ ତାଙ୍କ ସହିତ କଥାବାର୍ତ୍ତା ହେଇଛୁ। ଚାହିଁଛନ୍ତି ତୁମେ କୌଣସି ଜାଗାକୁ ସଟ୍ଡାଉନ୍ କରିପାରିବ ନାହିଁ। ଟିଏମସି 2ରେ ଯେଉଁ ବେଡ୍ ମାନେ ଦେବା କଥା, ଆଜି ଜଣକାକୁ ଯଦି ଦେଇଦେଲେ, ନେକ୍ସଟ ୱିକ୍ରେ ତାଙ୍କୁ ଆଉ ଦିଆଯିବନି, ସେ ନୂଆ ଲୋକକୁ ଦେଇଛନ୍ତି। ଏବଂ ସାନିଟାଇଜର, ସାବୁନ ଆଉ ଯାହା ଖାଦ୍ୟ ସାମଗ୍ରୀ ମାନେ ଦେବା କଥା, ଆଜି ଜଣକାକୁ ଯଦି ଦେଇଦେଲେ, ନେକ୍ସଟ ୱିକ୍ରେ ତାଙ୍କୁ ଆଉ ଦିଆଯିବନି, ସେ ନୂଆ ଲୋକକୁ ଦେଇଛନ୍ତି। ଏବଂ ସିଏ ସେ ପିଲାକୁ ଶୁଖିଲା ଖାଦ୍ୟ ତ ଦେଲାନି, ସେ କହିଲା, "ତୁ ଯିବୁ ନା ଦେଖିବୁ?" ତାର ଅର୍ଥ ଯଦି ସେ ପିଲାଟା ଯାଇନଥାନ୍ତା, ତାକୁ ସେ ବାଡ଼େଇଥାନ୍ତା।
ଆଦିବାସୀ ଲୋକ ଆସିକି ସେଠାରେ ବୋଧେ ଏ ଅଞ୍ଚଳ ବିକାଶ ପାଇଁ ଆମକୁ ସାହାଯ୍ୟ କରିବେ। କିନ୍ତୁ ଦୁଃଖ ଲାଗୁଛି, ଯେଉଁଥିରେ କି ସେ ଲୋକ ଆସିକରି ଯେଉଁ ଭରସା ଆଶା ଥିଲା, ସେଟା ଯେଉଁଥିରେ କି ଆଦିବାସୀ ନ ହୋଇକରି ଅଲଗା ଲୋକ ଯଦି ଏଇ ଜାଗା ଆସିକି ବସିଥାନ୍ତା, ସେ ତାକୁ ଆମେ କହି ବି ପାରିଥାନ୍ତେ କି କହୁଥିଲେ ସକାଶେ ସେ ଜିନିଷ କିଛି କାମ ଆଗକୁ ବଢ଼ୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଲା, ବହୁତ କିଛି କଥା ଏଠି ଉପସ୍ଥାପନ ହେଇଥିଲା, ଯେଉଁଥିରେ କି ମାନେ ଆଶ୍ଚର୍ଯ୍ୟ ଜିନିଷ, ମାନେ ଯେ ଯେମିତି କହନ୍ତି ଜାତିକୁ ଜାତି କାଟେ, ଯେଉଁ ଶବ୍ଦ ରହୁଛି, ଯଦି ଆଦିବାସୀ ବନ୍ଧୁ ହିସାବରେ, ଭାଇ ହିସାବରେ ଏଇଠି ଆସିଛନ୍ତି, ତ ଏମାନଙ୍କ ସହିତ କିଛି ତ ସେମିତି ହେବା କଥା ନୁହଁ। ସମସ୍ତ ତା ସହିତ ଭାଇଚାରା ରହିକରି ସବୁ କିଛି କାମକୁ ଆଗେଇ ନେଇ ପାରିଥାନ୍ତା। ତ କେଉଁଥିପାଇଁ ଏଇ ଜିନିଷ କରୁଛନ୍ତି, ମୁଁ ବି ଚିନ୍ତା କରିପାରୁନାହିଁ। କିନ୍ତୁ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଏଇ ଜିନିଷଟା ଆଲୋଚନା ହେଉଛି, ପିଆର ମାନଙ୍କ ମଧ୍ୟରେ ଏଇ ଜିନିଷ ଆଲୋଚନା ଅଛି। କ'ଣ ତାର ଉଦ୍ଦେଶ୍ୟ, ଆମେ ବି କିଛି ଜାଣିପାରୁନୁ। ସେଥିପାଇଁ ଯଦି ଇଏ ଭାଇଚାରା ହିସାବରେ ରହିବା ଅଛି ତ ରହୁ, ନହେଲେ ସିଧା ସେ ନିଜେ ହିଁ ନିଜେ ଜାଣିଛନ୍ତି, ସେଠାରେ ଏଇ ମେସେଜ ତ ନିଶ୍ଚୟ ଯାଉଥିବ। ସେ ଏ ବ୍ଲକରୁ ଯିବା ପାଇଁ ନିଜେ ହିଁ ପ୍ରସ୍ତୁତ ହେଇକରି ଯିବା ଉଚିତ ହିଁ ଭଲ ଲାଗେ। କାହିଁକି ନା ହେଇଥାଇପାରେ ନୂତନ ହିସାବରେ ସେ ବିଡ଼ିଓ ହେଇଛନ୍ତି, ପ୍ରଥମ ବିଡ଼ିଓ ଆଧାରରେ ଏଇ ବ୍ଲକକୁ ଆସିଛନ୍ତି। ଯଦି ଏଇ ଯେଉଁ ମୁଁ ବିଡ଼ିଓ ଜଣେ ଏବଂ କାହାରି କଥା ମୁଁ ମାନିବିନି, ମୋ କଥା ନେଇ ସମସ୍ତେ ଚାଲନ୍ତୁ, ସେଟା କୌଣସି ପ୍ରକାର ପଞ୍ଚାୟତ ରାଜରେ ସେଟା ନୁହଁ। ସେ ବିଡ଼ିଓ ଆକାରରେ ସେ କରିପାରେ, କିନ୍ତୁ ପଞ୍ଚାୟତ ରାଜ ଗଠନ ହେବାର କାରଣ ରହିଛି ପଞ୍ଚାୟତର ସମିତି ମେମ୍ବରମାନଙ୍କର ଅଧୀନରେ ଅଛି ଏବଂ ସେମାନଙ୍କ ଯେଉଁଟା ସିଦ୍ଧାନ୍ତ କରିବେ, ସେଟା ହିଁ ସମସ୍ତ ସେଟା ବାଧ୍ୟ ହେଇ ବିଡ଼ିଓ ସେଟା ସମ୍ମତ କରିବା ପାଇଁ ବାଧ୍ୟ ହେବେ। ତ ଏଇ ଜିନିଷ ଉଲ୍ଟା ହେଉଛି, ଯେଉଁଥିରେ କି ଏଇଠି ଯେଉଁ ପିଆର୍ଆଇ ବନ୍ଧୁମାନେ ଆସିଛନ୍ତି, ସେମାନଙ୍କ କଥା ମାନୁନାହାନ୍ତି। ଏଇଟା ହିଁ ଦୁଃଖ, ଏଇଟା ହିଁ ଦୁଃଖ। ଏବଂ ଏମାନେ ଯେଉଁ ଆଶା ଭରସା।
ନିର୍ବାଚିତ କରିଛନ୍ତି ଏବଂ ଆମ ପାଇଁ କିଛି କାମ କରିବା ପାଇଁ ସହଯୋଗ କରିଥିବେ, ସେଇ ହିସାବରେ ଯେଉଁଟା କହୁଥିଲେ ସେ ଜିନିଷ ଗୁଡ଼ା କହୁନାହିଁ ବୋଲି ଏ ଜିନିଷଟା କଥା ଉଠିଛି। ତ ନିଶ୍ଚିତ ଭାବରେ ମୁଁ ମୋ ତରଫରୁ ଏବଂ ଆମ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ଯାହା ବି ଆମେ ସିଦ୍ଧାନ୍ତ ନେବା, ମାନେ ଯିଏକି ଇଏ ନ ଯିବା ପର୍ଯ୍ୟନ୍ତ ଆମେ ସମସ୍ତ ଦଳ ମିଶି ତାକୁ ହଟିବା ପାଇଁ ଚେଷ୍ଟା କରିବା ଏବଂ ସେ ଯଦି ଚାହୁଁଛି, ସେ ନିଜେ ବି ପଡ଼ିବ।
ଏଇଥିପାଇଁ ହୋଇନାହିଁ ଯେ ଏଇ ଯେତେ ଲୋକ କହୁଛନ୍ତି, ସମସ୍ତେ ଗୋଟେ ଗୋଟେ ପଞ୍ଚାୟତର ମାଲିକ, ସେ ପ୍ରାୟ ବିଡ଼ିଓ ଜାଣିନାହାନ୍ତି। ତେଣୁକରି ମୁଁ ଭାବୁଛି ଯେଉଁ ବିଡ଼ିଓଙ୍କର ଉପରେ ଯେଉଁ ସ୍ୱର ଉତ୍ତୋଳନ କରାଯାଉଛି, ଏଟା ଜରୁରୀ ଥିଲା। ଗୋଟେ ସର୍ବଦଳୀୟ ମିଟିଂ ହେଲା, କାରଣ ଆମେ ହିଁ ଆମର ସିଟ୍କୁ ରଖିବା। ବିଡ଼ିଓ ଭାବିବା ଦରକାର ଯେ ସିଟ୍ଟା ସେଟା ଯେଉଁ ସିଟ୍ଟା ତାକୁ ଆମେ ସମ୍ମାନ ଦେଉଛୁ, ସେଇଟା ହେଉଛି ଆମ ଜାମଦା ବ୍ଲକ। ଆଉ ଯେଉଁ ପଇସାଟା ସେ ଯେଉଁ ପାଉଛି, ସେଇଟା ହେଉଛି ଆମ ରେଭିନ୍ୟୁରୁ, ଯେଉଁଟାକି ଆମ ପାଖରୁ ଯେଉଁ ରୟାଲ୍ଟି ମନି ଅମୁକ ତମୁକ ହେଇକି ଆସି ଜମା ହେଉଛି ତହବିଲରେ, ସେଇଠି ସେ ଦରମା ପାଉଛି। ତାକୁ ସୂଚେଇ ବି ଦେବା ୱିଦାଉଟ୍ ପଲିଟିକାଲରେ ଜାମଦା ବ୍ଲକବାସୀ ଏକଜୁଟ ହେଇକରି କେମିତି ଖେଦାଯାଏ। ଗୋଟେ 10ଟା ଜିପିକୁ ନେଇ ଗୋଟେ ଅନୁଷ୍ଠାନ ଏଠି ଅଛି, ଗୋଟେ ବ୍ଲକ ଇଏ ତିଆରି ହେଇଛି ଏବଂ ଏଭଳିଆ ବ୍ୟବହାର ଯଦି ଆମର ନେତାମାନଙ୍କୁ ସେମାନେ କରିବେ, ଆମର ଜିତିଥିବା ପ୍ରତିନିଧିମାନଙ୍କୁ କରିବେ, ତାହେଲେ ଇନଡାଇରେକ୍ଟଲି ସେମାନେ ଆମକୁ ଚାପୁଡ଼ା ମାରୁଛନ୍ତି, ଇନଡାଇରେକ୍ଟଲି ଆମକୁ ଚାପୁଡ଼ା ମାରୁଛି। ତାହେଲେ ପବ୍ଲିକ କାହାକୁ କହିବେ? ପ୍ରଥମ ଯାହାକୁ ଜିତେଇଥିବେ, ସିଏ ହେଉଛି ତାର ପରିବାର ଲୋକ, ତା ପରିବାରକୁ ଆଗେ କହିବେ ଆମ ପବ୍ଲିକ। ତାପରେ ସେ ଆରମ୍ଭ କରି ସବୁ ଆମେ ଥିଲୁ। ଦଳ ନିର୍ବିଶେଷରେ ଆମ କାମ ଯେବେ ବି ହୁଏ ଇଏ ଜାମଦା ବ୍ଲକରେ ପ୍ରାୟ ସବୁ କଥା ହୁଏ। କାରଣ ପ୍ରଥମ ଆମେ ଦେଖିବା ଆମ ବ୍ଲକ, ତାପରେ ଦେଖିବା ଦଳ। ଆମେ ଯଦି ଜାମଦା ବ୍ଲକର ନାଁ କହିଲେ ଅନ୍ୟଟି ପରିଚୟ ପାଅ, ତ ପ୍ରଥମ ଜାମଦା ବ୍ଲକ ନାଁରେ ପରିଚୟ ପାଅ, ତାପରେ ଯାଇ ଘର। ମୁଁ ଯୋଉଠି ବି ଯାଏ, କୋଉଠିକା ଲୋକ ନା ଏଇ ଜାମଦା ବ୍ଲକ ଲୋକ। ପ୍ରଥମ ମୋତେ ଆଗେ ଜାମଦା ବ୍ଲକର ଷ୍ଟାମ୍ପ ମାରାଯାଏ, ତାପରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଷ୍ଟାମ୍ପ ମାରାଯାଏ। ତେଣୁ ଜାମଦା ବ୍ଲକର ସିଏ ହେଉଛି ମୋର ମାନେ ମାତୃଭୂମି। ମୁଁ ମାତୃଭୂମିକୁ ଯଦି ସମ୍ମାନ ଦେବା ପାଇଁ ଯାଉଛି, ଯଦି ବାହାରୁ ଜଣେ ବୟସ ତାକୁ ପଦାଘାତ କରୁଛି, ତ ତାକୁ ସୁନିଶ୍ଚିତ ସେଠୁ ବାଡ଼େଇକି ପଠେଇ ଦରକାର।
ପିଆରଏ ମେମ୍ବରମାନଙ୍କୁ ବି ମୁଁ କହିଦେଇଥିଲି ଯେ ଆମର ବ୍ଲକରେ ଏତେ କୋଟି କୋଟି ଟଙ୍କା ଅଛି, ଯଦି ବିଡ଼ିଓ ରାଜି ହେବେ ତାହେଲେ ସେମାନେ 10ଟା ପଞ୍ଚାୟତରେ ଯାହା ଚାହିଁବା, ଯାହା ଖର୍ଚ୍ଚ କରିପାରିବା, କିନ୍ତୁ କରିପାରିବା। ମୁଁ ବହୁତ
ଆମର ଯେଉଁ ଜାତୀୟ ପରିବାର ମଙ୍ଗଳ ଯୋଜନା ଯେଉଁ ଅଛି, ସେଥିରେ ଯାହାର ପରିବାରରେ 18 ବର୍ଷରୁ ଉର୍ଦ୍ଧ୍ୱ ମେଲ୍ ପର୍ସନ୍ ନଥିବେ, ରୋଜଗାରକ୍ଷମ।
ଏଇ ଛୋଟ ଛୋଟ ପଥର ରଖିକିନା ସମସ୍ତେ ଏଇଠି କେହି।